ମଙ୍ଗଳେ ଶିବେ ସଦା ସଦାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ମଙ୍ଗଳାଙ୍କର ଏଇଟା ପ୍ରଥମ ଜନ୍ମବାର୍ଷିକ ଉତ୍ସବ। 2 ଦିନ ହେଲା ଆରମ୍ଭ ହେଇସାରିଲାଣି। ପ୍ରଥମ ଅଙ୍କୁରରୋପଣ 4 ତାରିଖରେ ହୋଇଥିଲା। 5 ତାରିଖ ଦିନ କଳସ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ଆମେମାନେ ସେଥିରେ ଯୋଗଦାନ ଦେଇ ନିଜକୁ ଧନ୍ୟ ମନେ କରୁଛୁ। କଳସ ଯାତ୍ରା ସରିଲା ପରେ ଏଠି ମାଙ୍କର ପୂଜା ଅର୍ଚ୍ଚନା ହେଇଥିଲା। ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତୀ ହେଇ ସମାପନ ହେଇଥିଲା। ଆଜି ମାଙ୍କର ଦ୍ୱିତୀୟ ଦିବସ। ଦ୍ୱିତୀୟ ଦିବସରେ ସୂର୍ଯ୍ୟ ପୂଜା ଶେଷ ହୋଇଯାଇଛି। ଏବେ ହୋମ କାର୍ଯ୍ୟ ଆରମ୍ଭ ହେବ। ତାପରେ ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତୀ ହେଇ ସମାପନ ହେବ। କାଲି 8 ତାରିଖ ମାଙ୍କର ପୂର୍ଣ୍ଣାହୁତି ଦିବସ। ମାଙ୍କର ପୂର୍ଣ୍ଣାହୁତି ଦିବସରେ ସକାଳୁ ସୂର୍ଯ୍ୟ ପୂଜା ଆରମ୍ଭ ହେଇ ଦିନରେ ହୋମ ହେଇ ସନ୍ଧ୍ୟାରେ ମହାଆଳତୀ ହେବ। ମହାଆଳତୀ ପରେ, ପୂର୍ଣ୍ଣାହୁତି ହେଲା ପରେ ସମସ୍ତେ ଶେଷ ମାଙ୍କର ଶେଷ କାର୍ଯ୍ୟ ହେବ। ମା ମଙ୍ଗଳାଙ୍କର ଅଶେଷ ଅଶେଷ କରୁଣା ଆମ ଉପରେ ଅଛି। ମା ମଙ୍ଗଳାଙ୍କର କୋଟି କୋଟି ମା ମଙ୍ଗଳାଙ୍କୁ ଦେବି ମୁଁ ତାଙ୍କ ପାଇଁ ଅଛି। ମୁଁ ବହୁତ କିଛି ପାଇପାରିଛି।
ମୁଁ ଶ୍ରୀ କୀର୍ତ୍ତିଚନ୍ଦ୍ର ବିଷୋୟୀ, ଘର ଆମର କଟକ ମହାନଗର ନିଗମର 56 ନମ୍ବର ୱାର୍ଡ଼ ପରିସରଭୁକ୍ତ ସୁଭଦ୍ରାପୁର ଗ୍ରାମର ବାସିନ୍ଦା। ଏଇ ସୁଭଦ୍ରାପୁର ଗ୍ରାମର ମା ମଙ୍ଗଳାଙ୍କର ଗୋଟିଏ ପ୍ରସ୍ତର ମୂର୍ତ୍ତି ଆମର ଗୋଟିଏ ଆମ୍ବ ତୋଟା ଥିଲା। ସେ ଆମ୍ବ ଗଛ ମୂଳେ ପୂଜା ପାଉଥିଲେ। କ୍ରମଶଃ ଏ ବର୍ଷା ପାଣି କାଦୁଅରେ ଅବହେଳିତ ରହିବାରୁ ଆମର ଗୋଟେ ମାନସିକ ଥିଲା ଯେ ମାଆଙ୍କର ମନ୍ଦିର ନିର୍ମାଣ କରିବା ପାଇଁ। ଆମ ପରିବାରର ସମସ୍ତଙ୍କର ସହଯୋଗରେ ଏଇ ମନ୍ଦିରଟି ଆମେ ପ୍ରତିଷ୍ଠା କରିଛୁ। ମୁଖ୍ୟ ମନ୍ଦିର ଯେଉଁ ପ୍ରସ୍ତର ମୂର୍ତ୍ତି ଥିଲା, ସେ ଯେଉଁ ଆମ୍ବ ଗଛ ମୂଳେ ଥିଲେ, ସେଇ ଆମ୍ବ ଗଛର ଗୋଟିଏ ପ୍ରସ୍ତର ମୂର୍ତ୍ତି ଆମ୍ବ ଗଛରେ କରାଯାଇ ସେ ମଙ୍ଗଳା ମା ପୂଜା ପାଉଛନ୍ତି। ବର୍ତ୍ତମାନ ଆଉ ଯେଉଁ ମନ୍ଦିର ନିର୍ମାଣ ହେଇଛି, ସେଥିରେ 2024 ମସିହା 17 ନଭେମ୍ବରରେ ଏହି ମନ୍ଦିରକୁ ଆମେ ପ୍ରତିଷ୍ଠା କରିଥିଲୁ। ଏ ମନ୍ଦିର ପ୍ରତିଷ୍ଠା ଯେତେବେଳେ ହେଇଥିଲା, ସେତେବେଳେ କାକଟପୁରର ପଣ୍ଡିତମାନେ ଯେ କାଳିଆ ନନା, ବାପି ନନା ଆଉ ସତ୍ୟ ନନା, ଆଦିତ୍ୟ ନନା, ଏମାନଙ୍କ ସହାୟତାରେ ଏ ମନ୍ଦିର ପ୍ରତିଷ୍ଠା ହେଲା। ଦେବୀଙ୍କର ନ୍ୟାସ ପ୍ରତିଷ୍ଠା ହେଲା। ସେଇଦିନଠୁ ଏଇ ମନ୍ଦିରର ପୂଜାର ଦାୟିତ୍ୱ ଯଶୋବନ୍ତ ମିଶ୍ରଙ୍କ ଅଧୀନରେ ରହିଛି। ସେ ସବୁବେଳେ ସନ୍ଧ୍ୟାବେଳେ ଆଉ ସକାଳେ ସନ୍ଧ୍ୟାବେଳେ ପୂଜା ଯଥାବିଧି କରୁଛନ୍ତି। ବର୍ତ୍ତମାନ ମଙ୍ଗଳା ମାଆଙ୍କର ଏଇ ବାର୍ଷିକ ଉତ୍ସବ ତିଥି ଅନୁଯାୟୀ 17 ନଭେମ୍ବର ପରିବର୍ତ୍ତେ 8 ନଭେମ୍ବରରେ ପଡ଼ିଲା। ତେଣୁ ଆମେ 5 ତାରିଖରୁ ଅଙ୍କୁରରୋପଣ, 6 ତାରିଖରେ କଳସ ଯାତ୍ରା, 7 ତାରିଖରେ ଆହୁତି, 8 ତାରିଖରେ ପୂର୍ଣ୍ଣାହୁତି ରଖିଛୁ। ଏଥିରେ ସମସ୍ତ ଗ୍ରାମର ସହଯୋଗ ମିଳୁଛି, ସମସ୍ତେ ସହଯୋଗ କରିଛନ୍ତି। ମୁଖ୍ୟ ଆମର ପରିବାରର ସମସ୍ତଙ୍କର ସହାୟତାରେ ଏଇ ଯେଉଁ ମନ୍ଦିରଟି ନିର୍ମାଣ କରାଯାଇଛି, ସେଥିପାଇଁ ଆମେ ସମସ୍ତଙ୍କ ନିକଟରେ ଚିରକୃତଜ୍ଞ। ସମସ୍ତେ ସହଯୋଗ କରିବାରୁ ଆମର ଏ ମନ୍ଦିର ପୂଜାପୂଜି ସମସ୍ତ ସୁରୁଖୁରୁରେ ଚାଲିଛି। ଯଜ୍ଞ କାର୍ଯ୍ୟ ବି ସମସ୍ତଙ୍କର ସହଯୋଗରେ ହେଉଛି। ଆସନ୍ତାକାଲି ପୂର୍ଣ୍ଣାହୁତିରେ ସମସ୍ତେ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏଥିରେ କାଲି ଦିନ ଖରାବେଳେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ସମସ୍ତଙ୍କର ସହଯୋଗ ମଧ୍ୟ ପ୍ରସାଦ ସେବନରେ ମିଳିବ ବୋଲି ଆମେ ଆଶା କରୁଛୁ। ଯାହା ହେଉ, ପୂଜା ଯଥାବିଧି ରହିଛି। ମଙ୍ଗଳବାର ଦିନ ଆଉ ଶନିବାର ଦିନ, ଗୁରୁବାର ଦିନ ଦେବୀଙ୍କର ଅଲଗା ବିଧି ଅନୁସାରେ ଆମର ଯଶୋବନ୍ତ ମିଶ୍ର ମହୋଦୟ ପୂଜା କରନ୍ତି। ତା ବାଦ ଆମର ଗତ ଦଶହରାରେ ଏଠି ମହାଷ୍ଟମୀ, ମହାନବମୀ, ମହାଦଶମୀ ଏବଂ ନବରାତ୍ର ପୂଜା ଯଥାବିଧି ସମ୍ପନ୍ନ କରାଯାଇଛି। ଏଣିକି ଆମେ ମନସ୍ଥ ରଖିଛୁ ଯେ ମାଆଙ୍କର ସମସ୍ତ ପୂଜାବିଧି ତିଥି ଅନୁଯାୟୀ ଯାହା ଯେତେବେଳେ ଦରକାର ତାକୁ ଆମେ ସୁଚାରୁ ରୂପେ ପୂରଣ କରିବୁ।
ପରାୟଣେ ସର୍ବସ୍ୟାପି ହରେ ଦେବୀ ନାରାୟଣୀ ନମସ୍ତୁତେ।
या ଦେବୀ ସର୍ବଭୂତେଷୁ
ଭୂତେଷୁ ରୂପେଣ ସଂସ୍ଥିତା, ନମତସ୍ୟୈ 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 ନମୋ ନମଃ। ମା ଖାଇମଙ୍ଗଳାଙ୍କର ବହୁତ ପୁରାତନ ଦେବୀ। ମା ଗୋଟେ ଗଛ ମୂଳେ ଅବସ୍ଥାନ କରିଥିଲେ। ସମସ୍ତ ସୁଭଦ୍ରାପୁରର ଗ୍ରାମବାସୀଙ୍କ ଉଦ୍ୟମରେ ମା 2 ବର୍ଷ ହେଲା ମନ୍ଦିରରେ ବିରାଜମାନ ହୋଇଛନ୍ତି। ଏ ବର୍ଷ ମାଙ୍କର ପ୍ରଥମ ବର୍ଷ ଜନ୍ମବାର୍ଷିକ ଉତ୍ସବ ପାଳନ କରାଯାଉଛି। ମହାସମାରୋହରେ ସମସ୍ତ ଗ୍ରାମବାସୀମାନଙ୍କ ସହଯୋଗରେ ଏ କାର୍ଯ୍ୟ ସମ୍ପାଦନ କରାଯାଉଛି। ଆଉ ମାଙ୍କର ବହୁତ କରୁଣା, ବହୁତ ଆଶୀର୍ବାଦ ସମସ୍ତ ଭକ୍ତମାନଙ୍କ ଉପରେ। ଯିଏ ଯାହା ମାନସିକ ରଖିଛନ୍ତି, ମା ତାକୁ ନିର୍ବିଘ୍ନରେ ପୂରଣ କରିଛନ୍ତି। ଏଇଠି ଆସ।
ହରି ଓମ୍।
ନମୋ ଦେବ୍ୟై
ମହାଦେବ୍ୟై ଶିବାୟ ସତତଂ ନମଃ। ନମଃ ପ୍ରକୃତି ଭଦ୍ରାୟୀ ନିୟତାନତା ସ୍ମୃତା। ଓಂ କାଳଭ୍ରಂ କଟାକ୍ଷୀରରିକୁଳଭୟଦା ମୌଳିବର୍ଦ୍ଧେନ୍ଦୁରେଖା ଶଙ୍ଖं ଚକ୍ରं କୃପାଣं ତ୍ରିଶକମପି କरै ରୁଦ୍ରହନ୍ଦି ତ୍ରିନେତ୍ରାं ସିଂହସନ୍ଧାଧିରୂଢ଼ା ତ୍ରିଭୁବନମଖିलं ତେଜସା ପୂରୟन्ती ଧ୍ୟାୟେଦ୍ ଦୁର୍ଗା ଜୟାଖାं ତ୍ରିଦଶା ପରିବୃତା ସେବିତା ସିଦ୍ଧିକାମୟୀ। ଜୟ ମା ମଙ୍ଗଳା। ମୋ ନାମ ନିଶିକାନ୍ତ ତ୍ରିପାଠୀ। ଆମେ କାକଟପୁରରୁ ଆସିଅଛୁ। ପୂର୍ବ ବର୍ଷ 2024 ମସିହା ମାର୍ଗଶିର ମାସରେ ମାଆଙ୍କର ମନ୍ଦିର ପ୍ରତିଷ୍ଠା କରିଥିଲୁ। ସୁଭଦ୍ରାପୁର ଗ୍ରାମର ଶ୍ରୀ କୀର୍ତ୍ତିଚନ୍ଦ୍ର ବିଷୋୟୀ ଆମ ପାଖରେ ନିକଟରେ ପହଞ୍ଚିଥିଲେ। ପଣ୍ଡିତ ପୁରୋହିତ, ଏହି ଅନୁଷ୍ଠାନର ପୁରୋହିତ ଯେ ମୁଖ୍ୟ ପୁରୋହିତ ଯଶୋବନ୍ତ ମିଶ୍ରଙ୍କ ଅନୁରୋଧ କ୍ରମେ ଆଉ ନିମନ୍ତ୍ରଣ କ୍ରମେ ଆମେ ଆସିଥିଲୁ ଆର ବର୍ଷ ମନ୍ଦିର ପ୍ରତିଷ୍ଠା କରିବାକୁ। ତ ଏ ବର୍ଷ ହେଉଛି ମାଆଙ୍କର ବର୍ତ୍ତମାନ ପାଇଁ ପ୍ରଥମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ଚାଲୁଅଛି। ଆଜି ହେଉଛି ଦ୍ୱିତୀୟ ଦିବସ। ପ୍ରଥମ ଦିବସରେ ଆମେ ଅଙ୍କୁରାରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଗତକାଲି ପ୍ରାତଃ ସମୟରେ ମାଆଙ୍କର ମାର୍ଜନା ପରେ ପରେ ଆମର କଳସ ଯାତ୍ରା, କଳସ ଯାତ୍ରାରୁ ଆସିବା ପରେ ଆମର ପଞ୍ଚକର୍ମ, ସାଲା ପୂଜା, ମାଆଙ୍କର ସନ୍ଧ୍ୟା ଆଳତୀ କାର୍ଯ୍ୟକ୍ରମ କରାଯାଇଥିଲା, ଅଗ୍ନି ସ୍ଥାପନ କରାଯାଇଥିଲା। ଆଜି ପ୍ରାତଃ ସମୟରୁ ମାଆଙ୍କର ମଙ୍ଗଳ ଆଳତୀ, ତତ୍ପରେ ପରେ ସୂର୍ଯ୍ୟ ପୂଜା, ସୁରଭି ପୂଜା, ସାଲା ପୂଜା, ତାପରେ ପଞ୍ଚକର୍ମ ସବୁ ସମସ୍ତ କର୍ମ ସରିଲା ପରେ ବର୍ତ୍ତମାନ ପାଇଁ ମାଆଙ୍କର ଷୋଡ଼ଶ ଉପଚାରରେ ମାଆଙ୍କର ପୂଜାବିଧି କାର୍ଯ୍ୟକ୍ରମ ସମ୍ପାଦନ କରାଯିବ। ତେଣୁ ଏହି ଅନୁଷ୍ଠାନରେ ସମସ୍ତ ଗ୍ରାମବାସୀ, କୀର୍ତ୍ତିଚନ୍ଦ୍ର ବିଶ୍ୱ ମହାଦେବ ମହୋଦୟଙ୍କର ସମସ୍ତ ପରିବାର, ଯେ ତିନି ଜଣ ଯେଉଁ କର୍ତ୍ତା ବସିଛନ୍ତି, ମୁଖ୍ୟ କର୍ତ୍ତା, ଉପକର୍ତ୍ତାମାନେ ଯେଉଁମାନେ ବସିଛନ୍ତି, ସେମାନଙ୍କର ପୂର୍ଣ୍ଣ ସହଯୋଗ ଏବଂ ସୁଭଦ୍ରାପୁର ଗ୍ରାମର ସମସ୍ତ ଗ୍ରାମବାସୀମାନଙ୍କର ସହଯୋଗରେ ବର୍ତ୍ତମାନ ପାଇଁ ଆଜି ଏହି ବିଶ୍ୱଶାନ୍ତି ମହାଯଜ୍ଞ ଚାଲୁଅଛି। ତେଣୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସମସ୍ତଙ୍କୁ ମାଆଙ୍କର ସେମିତି ମଙ୍ଗଳ କରିଥାଇ ଚାଲିଥାନ୍ତି। ଜୟ ମା ମଙ୍ଗଳା।
ଶ୍ରୀ ସତ୍ୟପ୍ରକାଶ ବିଷୋୟୀ, ମୁଁ ଏଇ ଗ୍ରାମର ବାସିନ୍ଦା, ସୁଭଦ୍ରାପୁର 56 ନମ୍ବର ୱାର୍ଡ଼, କଟକ ନଗର ଉନ୍ନୟନ ଅଧୀନରେ ଏ ଗ୍ରାମଟି। ଏହି ଗ୍ରାମର ଦେବୀ ମା ମଙ୍ଗଳାଙ୍କ ଯଜ୍ଞ ବା ବାର୍ଷିକ ଉତ୍ସବ 3 ଦିନ ହେଲା ଆୟୋଜନ ଚାଲିଛି। ଆଗକୁ ବି ଚାଲିବ 6 ତାରିଖ, 7 ତାରିଖ ଏବଂ 8 ତାରିଖ। କାଲି ଏଠି କଳସ ଯାତ୍ରା ସରିଯାଇଛି। ଆଜି ଆହୁତି, 8 ତାରିଖ ଦିନ ଏଠି ପୂର୍ଣ୍ଣାହୁତି ହେବ। ଆଉ ପ୍ରତ୍ୟେକ ଗ୍ରାମବାସୀଙ୍କ ପୂର୍ଣ୍ଣ ସହଯୋଗ, ସବୁ ଯୁବକ ଭାଇମାନଙ୍କ ସହଯୋଗରେ ଏହି ଅନୁଷ୍ଠାନଟି ଗଢ଼ି ଉଠିଛି। ବହୁତ ଛୋଟିଆ ଅନୁଷ୍ଠାନ, କିନ୍ତୁ ମାଆଙ୍କର ଅପାର କରୁଣାରୁ ଆଜି ଆମେ ଏହି ସ୍ଥାନରେ ଏଇଭଳିଆ ପରିସ୍ଥିତିରେ ଆମେ ପହଞ୍ଚିଛୁ। ଆଗକୁ ସେ ମାଆର କରୁଣା ହେଲେ ଆଉ ଗ୍ରାମବାସୀଙ୍କ ପୂର୍ଣ୍ଣ ସହଯୋଗ ହେଲେ, ଯୁବକ ଭାଇମାନଙ୍କର ଉତ୍ସାହ ବଢ଼ିଲେ, ତେଣୁ ଏ ଅନୁଷ୍ଠାନର କିଭଳି ଉତ୍ତର ଉନ୍ନତି ହେବ, ତା ମାଆଙ୍କ ପାଖରେ ନିକଟରେ ମୁଁ ପ୍ରାର୍ଥନା। ଆଉ ଆମର ପୁରୋହିତ ଯଶୋବନ୍ତ ମିଶ୍ର, ତାଙ୍କ ନିକଟରେ ବି ତାଙ୍କ ପଦ ତଳେ ମୋର କୋଟି କୋଟି ପ୍ରଣାମ। ଯାହା ହଉ, ସେ ଆସି ପ୍ରତ୍ୟେକ ଦିନ ମାଆଙ୍କ କାର୍ଯ୍ୟ ସୁଚାରୁ ରୂପେ ତୁଲାଉଛନ୍ତି। ଆଉ ଯାହା ହଉ, ଏତିକି ଚାଲିଛି। ଆମେ ଆହୁରି ଆଗକୁ ଆଗକୁ କେମିତି ବଢ଼ିବୁ, ମାଆଙ୍କ ନିକଟରେ ପ୍ରାର୍ଥନା କରୁଛୁ।